ତାଙ୍କର ମର ଶରୀର ଆସିକିରି ପହଞ୍ଚିଛେ, ଆଉ ତାଙ୍କର ଯେନ୍ ଘରର ଲୋକ ଅଛନ୍, ତାଙ୍କର ଘରର ଲୋକ ସେହି ମର ଶରୀରକେ ନେବାର୍ ଲାଗି ମନା କରି ଦଉଛନ୍, ଯେନ୍ଥିର୍ ଲାଗି ବୋଲିକିରି ଆମ୍ବୁଲାନ୍ସଟା ଏଇ ଜାଗାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଛେ।
କାଟି ଦେଇଛନ୍, ହାତ ଗୋଡ଼ ସବୁ କାଟି ଦେଇଛନ୍ ଆରୁ ପେଟ୍ରୋଲ ଝିଟିକରି ପୋଡ଼େଇ ଦେଇଛନ୍। ହାତ ଗୋଡ଼ କାଟିଥିଲେ ବି ନି ମରିଯିତା, ପେଟ୍ରୋଲ ଝିଟିକରି ପୋଡ଼େଇ ଦେଲେ ଯେତେବେଲେ ଛଟକି ଛଟକି ମୋର୍ ପୁଅ ମରିଯାଇସି।
ତାଙ୍କର ଘରର ଦୃଶ୍ୟ ହଉଛେ ଏଇଟା। ଏଇଟା ଆମେ ଆପଣମାନକେ ଦେଖଉଛୁ ପାଟଣାଗଡ଼ ବ୍ଲକ କେରବେଡ଼ା ପଞ୍ଚାୟତର ପୁଟିଶବାହାଲ ଗାଁର ଦୃଶ୍ୟ କି ବଲାଙ୍ଗୀରରୁ ପାଖାପାଖି 50ରୁ 55 କିଲୋମିଟର ହେଇପାରେ। ସେଇ ଜାଗାକେ ଆସିକରି ଗ୍ରାଉଣ୍ଡ ଜିରୋକେ ଆସିଛୁ ଆଉ ଇନର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ସରକାରକେ ଏଇ ଦୃଶ୍ୟ ଦେଖେଇ ଦେବାର ଲାଗି ଚାହୁଁଛୁ। ଆଉ ସେଟା ଫେର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ବାଚନ ମଣ୍ଡଳୀ ପାଟଣାଗଡ଼, ତାଙ୍କର ନିର୍ବାଚନ ମଣ୍ଡଳୀରେ ଏଇ ଦାଦନ ଦୁଃଖ ଏନ୍ତା ଦେଖବାର୍ କେ ମିଲୁଛେ, ଝଲଝଲ କରି ଦେଖବାର୍ କେ ମିଲୁଛେ। ଓଡ଼ିଶାରେ ସରକାର ସିନା ପରିବର୍ତ୍ତନ ହେଇଛନ୍, ହେଲେ ପରିବର୍ତ୍ତନ ନି ହେବାର୍ ତାଲି ଆଗରୁ ଯେନ୍ ଦୁଃଖ ଥିଲା ସେହି ଦୁଃଖ। ଦେଖୁନ୍, ଇହାଦେ ମୋର୍ ପଛୁଆଡ଼େ ଗୋଟେ ଆମ୍ବୁଲାନ୍ସ ରହିଛେ, ଆଉ ସେହି ଆମ୍ବୁଲାନ୍ସ ଭିତରେ ଜଣେ 28 ବର୍ଷିଆ ଯୁବକଙ୍କର ମୃତଦେହ ଅଛେ, ଆଉ ସେହି ମୃତଦେହର କାରଣଟା ହଉଛେ ଦାଦନ। ତାଙ୍କର ଘରର ଦୁଃଖ ସୁଖ ବୁଝବାର୍ ଲାଗି, ତାଙ୍କର ଘରର ପେଟ ପୁଷବାର୍ ଲାଗି ସେ ଦାଦନ ଖଟି ଯାଇଥିଲେ ତାମିଲନାଡୁକେ, ଆଉ ତାମିଲନାଡୁରୁ ସେ ଏନ୍ତା ମଲାଦି ହେଇକିରି ଫିରିଛନ୍। ତାମିଲନାଡୁରୁ ସେ ଏନ୍ତା ତାଙ୍କର ମର ଶରୀର ଆସିଛେ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ଇହାଦେ କହୁଛନ୍ କି ବିକାଶ କ୍ଷେତ୍ରରେ ଆମେ କାମ କରୁଛୁ। ଆପଣ କେନ୍ ବିକାଶ କ୍ଷେତ୍ରରେ କାମ କରୁଛନ୍? ଆଜିର ଦିନରେ ବି ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲୁଛେ ଆଉ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇଟା ହଉଛେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ଦୃଶ୍ୟ, ପାଟଣାଗଡ଼ ବ୍ଲକ କେରବେଡ଼ା ପଞ୍ଚାୟତର ପୁଟିଶବାହାଲ ଗାଁର ଦୃଶ୍ୟ। ଓଡ଼ିଶା ସରକାର ଇଆଡ଼େ ଡିମଡିମା ପିଟୁଛନ୍ ଆଉ ଇଆଡ଼େ ଏନ୍ତା ଦୃଶ୍ୟ ପରେ ଦୃଶ୍ୟ ଦେଖବାର୍ କେ ମିଲୁଛେ। ଦେଖୁନ୍, ଇହାଦେ ତାଙ୍କର ମର ଶରୀର ଆସିକିରି ପହଞ୍ଚିଛେ, ଆଉ ତାଙ୍କର ଯେନ୍ ଘରର ଲୋକ ଅଛନ୍, ତାଙ୍କର ଘରର ଲୋକ ସେହି ମର ଶରୀରକେ ନେବାର୍ ଲାଗି ମନା କରି ଦଉଛନ୍, ଯେନ୍ଥିର୍ ଲାଗି ବୋଲିକିରି ଆମ୍ବୁଲାନ୍ସଟା ଏଇ ଜାଗାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଛେ। ଗାଁ ଲୋକ ଇ ଜାଗାରେ ଟାକି କରି ଅଛନ୍, କେତେବେଳେ ତାଙ୍କର ଘରର ଲୋକ ସେହି ତାଙ୍କର ମର ଶରୀରକେ ନେବେ ଆଉ ଶବ ସତ୍କାର କରିବେ। କିନ୍ତୁ ସେଇ ଜିନିଷଟାକେ ଘରର ଲୋକ ମନା କରୁଛନ୍। କାଁ ହେଲା ଯେ ମନା କରୁଛନ୍, ସିଧାସଳଖ ତାଙ୍କର ଘର ଲୋକଙ୍କର ପ୍ରତିକ୍ରିୟା ନେମା। ଦେଖୁନ୍, ଏଇଟା ହଉଛେ ତାଙ୍କର ଘର, ତାଙ୍କର ଘରର ଦୃଶ୍ୟ ହଉଛେ ଏଇଟା। ଏଇଟା ଆମେ ଆପଣମାନକେ ଦେଖଉଛୁ ପାଟଣାଗଡ଼ ବ୍ଲକ କେରବେଡ଼ା ପଞ୍ଚାୟତର ପୁଟିଶବାହାଲ ଗାଁର ଦୃଶ୍ୟ। ପୁଟିଶବାହାଲ ଗାଁରେ ଇ ପ୍ରକାର କିଛି ଦୃଶ୍ୟ ରହିଛେ ଇହାଦେ, ଯେନ୍ଟାକି ବଲାଙ୍ଗୀରରୁ ପାଖାପାଖି 50ରୁ 55 କିଲୋମିଟର ହେଇପାରେ। ସେଇ ଜାଗାକେ ଆସିକରି ଗ୍ରାଉଣ୍ଡ ଜିରୋକେ ଆସିଛୁ ଆଉ ଇନର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଏଇଟା ହଉଛେ ତାଙ୍କର ଘର, ଆଉ ତାଙ୍କର ଘରର ପରିବାର ଲୋକ ଏ ଜାଗାରେ ରହିଛନ୍। ତାଙ୍କର ପରିବାର ଲୋକ କାଣା କହୁଛନ୍ ସିଧାସଳଖ କଥା ହେମା। ଯେହେତୁ ଘଣ୍ଟା ଘଣ୍ଟା ଧରି ସେହି ଆମ୍ବୁଲାନ୍ସ ଗାଡ଼ି ରହିଛି ଏଇ ଜାଗାରେ। ତାଙ୍କର ଇଏ ହଉଛନ୍ ତାଙ୍କର ବାପା। କାଁ ହେଲା ଯେ ତାଙ୍କର ସେଇ ମର ଶରୀରଟାକେ ସେ ମାନେ ନି ନେବାର୍, ଆଉ କାଁ ହେଲା ସେ ଶବ ସତ୍କାର ନି କରବା? ଆପଣଙ୍କର ପୁଅ ଦାଦନ ଖଟି ଯାଇଥିଲେ, ସେ ଜାଗାରୁ ମାନେ ତାଙ୍କର ମୃତଦେହ ଆସିଲା, ମାନେ ତାଙ୍କୁ ତ ଶବ ସତ୍କାର କରବାର କଥା, କେନ୍ତା ହେଲେ ଆପଣ ନି କରବାର?
ହଁ, ମୋର୍ ନାଁ ଭୟମନ ବରିହା ଆରୁ ଆମର୍ ଗାଁ ହଉଛେ ପୁଟିଶବାହାଲ, ଆମର୍ ପଞ୍ଚାୟତ କେରବେଡ଼ା, ଥାନା ପାଟଣାଗଡ଼। ମୋର୍ ପୁଅ ଯାଇଥିଲେ ତାମିଲନାଡ଼ୁ ଦାଦନ ଖଟି। ଆମର୍ ଘରେ କିଛି ନଥିବାରୁ ଆମେ ଅସୁବିଧା ପଡ଼ିଥିବା ହେତୁ ଦାଦନ ଖଟି ଯାଇଥିଲେ। ଆରୁ ସେ ଦିନେ ତାମିଲନାଡ଼ୁ କଣ୍ଟ୍ରାକ୍ଟ ସାଙ୍ଗେ କେଚେର କାଚର ହେଇଥିଲେ ଶୁକ୍ରବାର ଦିନେ, ଶନିବାର ଦିନେ ତାମିଲନାଡ଼ୁ ଯାଇଥିଲେ।
କେନ୍କେ ଦାଦନ ଖଟି ଯାଇଥିଲେ ସେ?
ବୁଧୁ ବରିହା, 28 ବରଷ, କୁଇମାଟୁ, ଏଟା ହର୍ଲିକ୍ସ କାମ।
କେତେ ବରଷ ହଉଥିବ? କାଁ କାମ କରୁଥିଲେ ସେନ? ହଁ,
ହଁ, ହର୍ଲିକ୍ସ କାମ କରୁଥିଲେ। ଆରୁ ସେନୁ ମର୍ଡ଼ର କରିଦେଇଛନ୍, ହାତ ଗୋଡ଼ ସବୁ କାଟି ଦେଇଛନ୍ ଆରୁ ଆନିକରି ଅମଲେଶ ଥିନ୍ ରଖ ରଖ ବୋଲି କହୁଛନ୍।
ମର୍ଡର କରିଦେଇଛନ୍।
ହଁ, ମର୍ଡ଼ର କରିଦେଇଛନ୍, ପୁରା କାଟି ଦେଇଛନ୍, ହାତ ଗୋଡ଼ ସବୁ କାଟି ଦେଇଛନ୍ ଆରୁ ପେଟ୍ରୋଲ ଝିଟିକରି ପୋଡ଼େଇ ଦେଇଛନ୍। ହାତ ଗୋଡ଼ କାଟିଥିଲେ ବି ନି ମରିଯିତା, ପେଟ୍ରୋଲ ଝିଟିକରି ପୋଡ଼େଇ ଦେଲେ ଯେତେବେଲେ ଛଟକି ଛଟକି ମୋର୍ ପୁଅ ମରିଯାଇସି।
ମାନେ ତାଙ୍କର ସେଇ ଜାଗାରେ ମୃତ୍ୟୁ ହେଲା, ମୃତ୍ୟୁର କାରଣ ଏବେ ତ କିଛି ମାନେ ଆପଣକେ ଲାଗୁଛି ସେଟା ହତ୍ୟା ହେଇଛେ?
ହତ୍ୟା ହେଇଛି ବୋଲିକରି ମୁଇଁ ଏଟା ଦାବି କରୁଛେଁ। କିଛି କିଛି ଆମର୍ ସରକାର କି କମ୍ପାନୀ ଆମକୁ 10 ଲାଖ ଟଙ୍କା ଦଉ ବୋଲିକରି ଦାବି କରୁଛେଁ।
କାଣା ଦାବି କାଣା କରୁଛନ୍? ଗାଡ଼ିରୁ କାଁ ଜିନି ନେବାର?
ଗାଡ଼ିରୁ ନି ନେବାର୍ ମାନେ ଇ ଆର୍ ଥରେ ଇଟା ବଟଙ୍ଗ ଆର୍ ଥରେ କରାହଉ ବୋଲି ମୁଇଁ କହୁଛେଁ।
କାଣା ହେଲା, କାଣା ଆପଣକେ ଡାଉଟ୍ ଲାଗଲା?
ସେଟା ମର୍ଡ଼ର ହେଇଛେ ଆରୁ କାଣା କାଣା ଲେଖିଛନ୍ ଆରୁ ଆନି ଦେଇଛନ୍ ଯେ ସେଟା ମୁଇଁ କେନ୍ତା କରି ଜାନ୍ମି? ରିସିପ୍ଟ ନି ଦେଖାବାର୍, କିଛି ନି। ଇଛନ୍ ସାଧା କାଗଜ ଥିନ୍ ଦସ୍ତଖତ ଦେମି ଆରୁ ଉତରେ ଦେବେ, ପଲେଇ ଯିବେ।
ଆପଣ କହୁଛନ୍ ସେଟା ହତ୍ୟା ହେଇଛେ, ହେଲେ କାଣା ହେଇଛେ ବୋଲି ଭାବୁଛନ୍ ଆପଣ?
ହତ୍ୟା ହେଇଛେ
ସେମାନେ କାଣା କହୁଛନ୍ ଆଉ ଆପଣ କିଟା ଆନି ଦେଇଛନ୍?
ସେମାନେ ବୋଲୁଛନ୍ ଇ କିଛି ନି, ସେଟା ଗାଡ଼ି ମଟରରେ ଯାଉଥିଲା ଆରୁ ଆକ୍ସିଡେଣ୍ଟ ହେଲା ଆରୁ ପଡ଼ିଗଲା ଆରୁ ମରିଗଲା ବୋଲି ସେମାନେ କହୁଛନ୍, ଆରୁ ପୁଡ଼ିଗଲା ବୋଲୁଛନ୍।
ଦେଖୁନ୍, ଏ ଜାଗାରେ ଗୋଟେ ଫଟୋ ଚିତ୍ର ଦେଖବାର୍ କେ ମିଲୁଛେ ଆଉ ସେଇ ଫଟୋ ଚିତ୍ରରେ ଯାହା ଜଣା ପଡୁଛେ କି ବାଇକରେ ଦୁଇ ଜଣ ବସିକିରି ଯାଉଥିଲେ ଆଉ ଗୋଟେ ଟ୍ରାନ୍ସଫର୍ମରରେ ଗାଡ଼ି ପିଟି ହେବାରୁ ତାଙ୍କର ଗାଡ଼ି ଜଲିଗଲା, ଗାଡ଼ି ଜଲବାରୁ ତାଙ୍କର ଶରୀର ବି ଅଧା ଜଲିଗଲା, ଏଇ ପ୍ରକାର କିଛି କଥା କହୁଛନ୍।
ହଁ, ଦୁଇ ଜଣ ବସିକି ଯାଉଥିଲେ। ହଁ, ସେମାନେ କହୁଛନ୍ ସେ ଗାଡ଼ି ଯାଉଥିବାରୁ ଏନ ଆକ୍ସିଡେଣ୍ଟ ହେଲା ଆରୁ ଜଲିଗଲା ବୋଲି ସେମାନେ କହୁଛନ୍। ଆମେ ଦେଖିବାର୍ ଲାଗି ଚାହୁଁଛୁ ଯେ ତାର ଫଟୋ ଫୁଟା ଦେଖୁଛୁ ଯେ ପୁରା ଏକୁରେଟ୍ ମର୍ଡ଼ର ହେଇଛେ, ଖାପ୍ ଖାପ୍ କରିଛନ୍। ଆରୁ ସେଟାକେ ଯେନ୍ ଜାଗା ମାନେ ଖଡ଼ିଆ ହେଇଯାଏସି ସେ ଜାଗାରେ ତେଲ ଦେଇକରି ସେଟାକେ ଫେର୍ ପୁଡ଼େଇ ଦେଇଛନ୍, ପେଟ୍ରୋଲ ଝିଟିକରି ପୁଡ଼େଇ ଦେଇଛନ୍, ସେ ମୁଡ଼ କାନ୍ ସବୁ ପୁଡ଼େଇ ଦେଇଛନ୍।
କେବେ ଏଇଟା କାଣା?
ଇଟା ଶନିବାର ଦିନେ।
କେବେ ଦାଦନ ଖଟି?
4 ମାସ ହେଲାନ।
4 ମାସ ହେଲା ଦାଦନ ଖଟି।
ହଁ,
କାଲି ଆପଣ କେତେବେଳେ ଜାଣିଲେ?
କାଲି ନି ଜାନି ଆଜ୍ଞା, ଆମେ ସେ ଶନିବାର ଦିନ ଜାଣିଲୁନ।
ଶନିବାର ଦିନ।
ହଁ, ଶନିବାର ଦିନ ଜାଣିଲୁନ।
ଆପଣ ଏଇ ଜାଗାରେ ହତ୍ୟାର ଅଭିଯୋଗ କରୁଛନ୍, ସେ ଆଗରୁ ଆପଣକେ କେବେ କହିଥିଲେ କି କାହାର ସାଙ୍ଗେ ଏନ୍ତା ଝଗଡ଼ା ହେବାଟା କିଛି କହିଥିଲେ?
ହଁ, ହତ୍ୟାର ଅଭିଯୋଗ କରୁଛୁଁ। ହଁ, ଗଣେଶ ହତ୍ୟା କରବାର୍ ଲାଗି ସେ ତାର୍ ସାଙ୍ଗେ ଝମଲା ହେଇଥିଲେ ଦିନେ, ଆର୍ ତାର୍ ପରେ ସେ ଇ ହତ୍ୟା କରବା ବୋଲି ଫେର୍ ସେ ଆମର୍ ନାନୀ ଠାନ୍କେ ଫୋନ୍ କରିଥିଲା, ମୋର୍ ଝିଅ ଠାନ୍କେ, ଆରୁ ମୋର୍ ଠାନେ ଝମଲା ହେଇଛି, କାଣା ହେମି କାଲ୍କି ଯେ ଜଣା ନି ପଡ଼ବାର୍, ଆରୁ ମାରମି ପିଟମି ବୋଲି ସେ ଚାହୁଁଛି ଆର୍ କହୁଛି ବୋଲି କହୁଥିଲେ। ହଁ,
ଦେଖୁନ୍, ଇଏ ହଉଛନ୍ ସେହି ମୃତ ଯୁବକଙ୍କର ତାଙ୍କର ବାପା, ଯିଏକି ଅଭିଯୋଗ କରୁଛନ୍ ସେଟା ସାଧାରଣ ମୃତ୍ୟୁ ନାଇଁ, ସେଟା ହଉଛେ ହତ୍ୟା।
ହତ୍ୟା କରାହେଇଛି। ହଁ, ସେଟା ହଉଛି ହତ୍ୟା କରାହେଇଛି, ମର୍ଡ଼ର କରାହେଇଛି। ସେଟା କାଟିକରି ତେଲ ଝିଟିକରି ସେଟା ଫେର୍ ପୁଡ଼େଇ ଦିଆହେଇଛି।
ଦେଖୁନ୍, ଛାତି ଥରା କଥା କହୁଛନ୍ ସେ। ସେ ଜାଗାରେ ଘଟଣା କାଣା ହେଇଛେ ସେଟା ସ୍ପଷ୍ଟ ନି ହେବାର୍ ତାଲି, କିନ୍ତୁ ତାଙ୍କର ପରିବାର ଲୋକ ସେଟାକେ ହତ୍ୟାର ଅଭିଯୋଗ କରୁଛନ୍। ଇ ଜାଗାରେ ବହୁତ ସାରା ଆଜ୍ଞା ମାନେ ଅଛନ୍, ସମସ୍ତେ ଦେଖୁଛନ୍ କେତେବେଲେ କାଣା ସେ ତାର ସୁବିଧା କେନ୍ତା କରି କରାଯିବା। ଆପଣ ଦେଖୁନ୍, ସରକାରୀ ଜାଗାରେ କହୁଛନ୍ କି ବିକାଶ ହଉଛେ, ବିକାଶ ହଉଛେ, ବିକାଶଟା କେନ୍ ପରିମାଣରେ ହଉଛେ ଯେ ଆପଣ ଥରେ ନଜର ଦଉନ୍। ଆଉ ସରକାରକେ ଏଇ ଦୃଶ୍ୟ ଦେଖେଇ ଦେବାର୍ ଲାଗି ଚାହୁଁଛୁ। ଆଉ ସେଟା ଫେର୍ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ବାଚନ ମଣ୍ଡଳୀ ପାଟଣାଗଡ଼, ତାଙ୍କର ନିର୍ବାଚନ ମଣ୍ଡଳୀରେ ଏଇ ଦାଦନ ଦୁଃଖ ଏନ୍ତା ଦେଖବାର୍ କେ ମିଲୁଛେ, ଝଲଝଲ କରି ଦେଖବାର୍ କେ ମିଲୁଛେ। ହେଲେ ସରକାରୀ ଜାଗାରେ ଢିମଢିମା ପିଟୁଛନ୍, ବିକାଶ ହଉଛେ, ବିକାଶ ହଉଛେ। ଲୋକ ରୋଜଗାର କ୍ଷେତ୍ର ଲାଗି ଲୋକ କାମ କଲା ବେଲେ ଇ ଅଞ୍ଚଳକେ ଇହାଦେ ଖଣି ଖଦାନ କୁଡ଼ବାର୍ କେ ବି ଶୁନବାର୍ କେ ମିଲୁଛେ। ଇ ପ୍ରକାରର ସ୍ଥିତି ରହିଛେ ଇ ଅଞ୍ଚଳରେ। ହେଲେ ସରକାର ଗୋଟେ ପଟେ କହୁଛନ୍ ବିକାଶ ହଉଛେ, ବିକାଶ ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ ବ୍ଲକରୁ ମୋର୍ ସମିୟା।